ଆମର ଏଠି ସଫାସଫି ଚାଲିଛି। ସେ ତାଙ୍କର ସଫା କରିକି ଧୋଇ ଦେଉଛନ୍ତି, ମୁଁ ନେଇକି ଶୁଖାଉଛି। ଆଉ କହୁଛନ୍ତି ମୋତେ ଭୋକ କଲାଣି, ଆଉ ମୁଁ ଟିକେ ଖାଇଦିଏ, ତାପରେ ଯାଇକି ଧୋଇବି। ମୁଁ କହିଲି ଧୋଇଦିଅ, ତାପରେ ଯାଇକି ତୁମେ ଖାଇବ। ସେଠୁ ସେ ଧୋଇକି ଦେଉଛନ୍ତି, ମୁଁ ମୋର ଶୁଖେଇବାରେ ଲାଗିଛି। ଆଉ ପେଟ ବିକିଳିଆଟା ଭୋକ କରୁଛି ଆଉ ନା। ହଁ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସବୁବେଳେ ଭଗବାନଙ୍କ କୃପାରୁ ଭଲରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ। ମୋର ଛୋଟ ଭିଡ଼ିଓଟି ଦେଖିଥିଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୁଁ ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ। ଆପଣମାନେ ବ୍ଲଗ୍କୁ ଭଲ ପାଇବା ଦିଅନ୍ତୁ ଆଗକୁ ଯିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏ ନେଇ ଗାଧୋଇ ପାଧୋଇ ଆସିଲି, ପୂଜା କରିଦେଇକି ଆଉ ଆସି ଭାତ ଦୁଇଟା ବସେଇଛି। ଆଉ ଇଏ ତ ତାଙ୍କର ସବୁ ସଫାସଫି କରିଦେଲେ, ମୁଁ ଶୁଖେଇଦେଲି ସବୁ। ଇଏ ତାଙ୍କର କ'ଣ ସେଠି କରୁଛନ୍ତି। ଆଉ ମୁଁ ଆସି କ'ଣ କଲି, ଗାଧୋଇ ପାଧୋଇରୁ ରୋଷେଇ କରୁଛି। ଆଉ ପୋଇ ଖଣ୍ଡେ ନେଇ ଆସିଲି, ଆମ ସେ ଘରେ ପିଢ଼ାରେ ହେଇଥିଲା। ଆଉ ମୁଁ ପୋଇ ଖଣ୍ଡେ ଆଣିକି ତାକୁ କାଟି ଦେଇଛି, ପୋଇ ଆଳୁ ସାରୁ। ଆଉ ସେଇଆକୁ ଆଜି ପକେଇ ରାନ୍ଧିଦେବି। ଆଉ କ'ଣ କାଲିର କ'ଣ ମାଛ ତ ଭଜା ରଖିଥିଲି କାଲି, ତ ତାଙ୍କ ସାଡ଼ୁ ପଳେଇଲେ ରାତିରେ, ତ କାଲି କେହି ଖାଇଲେନି। ଆଡ଼ୁ ଥୁଆ ହେଇଛି ସେଇଭଳିଆ ମାଛ ଭଜା ଅଛି, ସେଇଆକୁ ଲଗେଇ ଆଜି ଛୁଆ ଖାଇଦେବେ। ଆଉ ଆଜି ଶନିବାର, ଆମେ ତ ଖାଇବୁନୁ। ପୁଣି ଏଠି ଯେଉଁ କାଠ ପଡ଼ିଥିଲା, ତାର କଣ୍ଟା ବସିକି କାଢୁଛି। ଆଉ ମୁଁ କହିଲି ଚପଲ ପିନ୍ଧି, ଚପଲ ପିନ୍ଧିନି, ତାର କଣ୍ଟା କାଟୁଛି, ଗୋଡ଼ରେ ଫୁଟିଯିବ। ତାର ଏଠି ବସିକି କାଢୁଛି। ଆଉ ବାପା ବସିକି କାଢୁଥିଲେ, ବାପା ତାଙ୍କର କୁଆଡ଼େ ଯାଇଛନ୍ତି। ଆଉ କାଢୁ କାଢୁ ଗୋଟେ ଛୁଆଙ୍କର ବୁଟ୍ ସବୁ ସଫା କରିକି ଶୁଖେଇ ଦେଇଛି। ମୁଁ ସଫା କରିକି ଛୁଆଙ୍କର ସବୁ ଶୁଖେଇଛି। ଆଉ ଏଠି ବାପା ତାଙ୍କର ଚାଞ୍ଛିକି ଏଠି ସଫା କରିଦେଇ ଗଲେ, କାହିଁକିନା କଣି ଗୁଡ଼ା ପଡ଼ିଥିଲା, ସେଠିକି ଟାଣିକି ପକେଇ ଦେଇଛନ୍ତି। ଆଉ ଏଠି କ'ଣ କରିଛି, ଏବେ ସେ ବାନ୍ଧିଦେଲେ, ମୁଁ ତାଙ୍କର ଶୁଖେଇ ଦେଇଛି ଆଣିକି, ସବୁ ପଡ଼ିଛି। ଏଠି ତାଙ୍କ କାମରେ ଏବେ ଲାଗିଛନ୍ତି। କ'ଣ ତାଙ୍କର ସେ କାଲି ସେଦିନ ଭଳିଆ ତାଙ୍କର ଫେର ବସି ଜାଳୁଛନ୍ତି, କାହିଁକିନା ଗୋଟେ ବାହାର କରିଥିଲେ, ଆଉ ଗୋଟେ ବାହାର କରିନଥିଲେ। ଆଉ ଯେଉଁ ଗୋଟେ ବାହାର କରିଥିଲେ, ସେ ସାର୍ଙ୍କୁ ଦେଇ ଦେଇଥିଲେ। ଆଉ ଏଇଟା ଯେଉଁ ବାହାର କରି ଆମର ରଖିବେ, ସେ ତାଙ୍କର ବସିକି ଜାଳୁଛନ୍ତି। ତରକାରୀଟା ବସେଇଦେଲେ ନାଗି ବି ଗଲାଣି। ଆଉ ଟିକେ ପାଣି ଦେଇଦେବି। ଆଉ ପାଣି ଦେଇଦେବି, ଆଉ ସାଡ଼େ କ'ଣ ଖରକା ହେବ। ଆଉ ଛୁଆ ତ କୁଆଡ଼େ ଯାଇଛନ୍ତି। କ'ଣ ବସି ସେଠି କାଟୁଛନ୍ତି ମେସିନ୍ ଲଗେଇ ଦେଇକି, କାହିଁକିନା ସେଟା ଯେଉଁ ବାଡ଼ଉଥିଲେ ପୁରା ମୁଣ୍ଡା ହେଇଗଲା। ସେଥିପାଇଁ ମେସିନ୍ରେ କାଟିଦେଲେ। କହିଲେ ମେସିନ୍ କାଟିଦେଲେ ତାର ମୁଣ୍ଡ ପୁରା ଇଏ ହେଇଯିବ ଆଉ ସରୁଆ ହେଇଯିବ ପୁରା, ସେଥିପାଇଁ କାଟି ଦେଇଛି। ଆଉ ବାଡ଼େଇ ଏଇନାକେ। ଆଉ ସେତିକି ଆଳୁ ଗରମ କରିକି ବାଡ଼ଉଛନ୍ତି, ଜମା ହେଉନି। ଆଉ ତା ମୁଣ୍ଡ ପୁରା ଇଏ ମୁଣ୍ଡା ହେଇଗଲା, ସେଥିପାଇଁ ତାକୁ କାଟି ଦେଉଛନ୍ତି। ଆଉ ବାଡ଼ା ଚାଲିଛି ଆମର, ବାଡ଼ା 3-4 ଦିନ ହେଲାଣି ସରୁନି। କ'ଣ କହିଲ? ଆଉ କାହିଁକିନା ଆଖିରେ ଚଷମା ଦେଇ ଦେଇଛନ୍ତି, କାହିଁକିନା ସେ ଶଙ୍ଖ ଗୁଡ଼ାକ ଆଉ ସେ ପଡ଼ିବ ବୋଲିକି ଆଖିରେ। ଆଉ ସେ ଦେଇକି ତାଙ୍କର ଚଷମା ଦେଇକି ତାଙ୍କର ବାଡ଼ଉଛନ୍ତି। ଆଉ ସେ ଜମା ବାହାରୁ ନାହିଁ ତ, ଗୋଟେ ବାହାରି ଯାଇଥିଲା, ଆଉ ଗୋଟା ବାହାରୁନି। ପାପୁନି ନେଇକି ଦେଉଛି। ମାତୁଲି ହଉନି, ବଙ୍କି ଯାଉଛି ସବୁ।
ମୁନି ଆଉ କାର ଅଛି କହିଲୁ?
ହୁଁ।
ମୁନି ଆଉ କାର?
ମୁନିଆ କାର ସେଇଟା ଦେଖାଉନି ଟିକେ। ହଁ, ସେଟା ତମେ କାଟିଲେ ବି ହେଲା ନାହିଁ। ଗାଧେଇ ପାଧେଇ ଆସି ଖାଉଛନ୍ତି। ଆଉ ବାପା ତାଙ୍କର ବାଛୁରୀ ପିଇବାକୁ ଯାଇଛନ୍ତି। ପାପୁନି ତାର କ'ଣ କରୁଛି, ସେଠୁ ବାଡ଼ଉଛି ବସିକି ତାର। ଆଉ ଇଏ ତାଙ୍କର ବାଡ଼େଇ ବାଡ଼େଇ ହତାଶିଆ ହେଇଗଲେ, ପଳେଇ ଆସିଲେ। କହିଲେ ମୁଁ ଯାଉଛି, ମୋ ଦିହ କ'ଣ ହେଇଗଲାଣି, ମୁଁ ଯାଉଛି ଦୁଇଟା ଖାଇବି। କ'ଣ ମତେ ତ ଟିକେ ଡାକୁନା ଖାଇବାକୁ।
ତରକାରୀ ମାଛ ତରକାରୀ ଖାଇବ।
ମୁଁ ଶନିବାର ଖାଏ।
ହଁ।
ମୁଁ ଶନିବାର ଖାଏ ନା।
ପୁଅ ଆସିଲେ ଖାଇବୁ।
ହୁଁ।
ପୁଅ।
ତମେ ଖାଇବନି?
ହୁଁ।
କାଲି ତ ତମେ ଖାଇନା, ଆଜି ଖାଇବନି? ହୁଁ।
ମତେ ତ ଦଉନା ଘରେ ଖାଇବାକୁ।
ହଁ, ତମକୁ ଖାଇଦେବି। ତମେ କଣ ରସୁଣ ଗୁଡ଼ାକ ଛଡ଼େଇ ଇଏ କରୁଛ?
ଖାଉଛୁ ନା।
ରସୁଣ ପୁରା ଚୋବେଇ ଖାଉଛ?
ହୁଁ।
ତମ ଘରେ କାହିଁ ଖାଇବ? ତମେ ତ ବାହାରେ ଯାଉଛ, ବୁଲି ବସି ଖାଇଦେଇ ଯାଉଛ, ତମକୁ କାହିଁ ଘରେ ଖାଇବାକୁ ଦେବି?
ହୁଁ।
ହୁଁ, ତମକୁ ଆଉ ଘରେ ଖାଇବାକୁ ଦିଆହବନି।
ଆଉ?
ନା, ବୁଲି ବସି ଖାଉଛ, ଖାଅ।
ହୁଁ।
ହୁଁ, ଆମ ଘରେ ଯାହା ଅଛି ଆମେ ସେୟା ଖାଇବୁ, ତମକୁ ଖାଇବାକୁ ଦବନି ଆଉ।
ଦବନି?
ନା, କାମ ଧନ୍ଦାକୁ ଯାଉନା, ତମକୁ କାହିଁ ଖାଇବାକୁ ଦେବି? ଖାଲି ଘରେ ବୁଲି ବସି ଖାଲି କହିବେ ମୋତେ ଦିଅ ଖାଇବାକୁ। ଖାଇଲା ପିଇଲା ଟାଇମ୍ ହେଲେ ଆସିକି ବସିଯିବ ଆସନ ପକେଇକି। ନା, ଖାଲି ଖାଇବାକୁ ପାଟି ଅଛି, ଖଟି ପାରିବନି ଆଉ।
ନା।
ଆଉ ଓ କିଏ ଆଉ ଆସୁ, ଆଉ ଚାଲି ଆସିଲେ। ଆଉ ଦେହ ତ ଖାଇଦିଅ। ମୋ ପୁଅ ତ ଏବେ ଆସିଲାଣି, ମୋ ପୁଅ ତାର ଖାଇବ। ହୁଁ, ତମେ ଖାଅ ବସି। ରସୁଣ ଗୁରା ଛଡ଼େଇ ଖାଅ।
ସାଙ୍ଗମାନେ ଖାଇସାରିଲେଣି ପଚାରୁନୁ।
ସାଙ୍ଗମାନେ କ'ଣ ଗାଧୁଆଳା ଟାଇମ୍ରେ ସାଙ୍ଗମାନେ ଖାଇସାରିବେନି? ଆମର ଆସି ତ 2ଟା ପାଖାପାଖି ହେଇଗଲାଣି ନା, ଆଉ ଆମର ତ ଡେରି ହେଇଯାଉଛି ଖାଇବାଟା। ଆଉ ସାଙ୍ଗମାନେ ତ ଖାଇ ପିଇ ସାରିବେନି, ଆମର 12ଟା, 12:30, 1 ଭିତରେ ଖାଇବେ। ଆଉ ଏଇନା ଖାଇଲା ପିଲା ଟାଇମ୍, ସମସ୍ତେ ଏଇନା ଖାଉଥିବେ ଆଉ।
ଆମ ଗରିବ ବୋଲି ଲେଟ୍ ଖାଇବେ।
ଲେଟ୍, ତମେ ବୁଲି ବସି ଖାଉଛ, ଲେଟ୍ ନା ଆଉ। ନାଇଁ, ସଫାସଫି କେତେ ହେଲା? କ'ଣ ତରକାରୀଟା ଭଲ ଲାଗୁଛି ନା? ହୁଁ, ଏତେ ଦିନ ପରେ କହିବ ହୁଁ।
ପୋଇ ଆଳୁ ତରକାରୀଟା ଭଲ ଅଛି।
ହାଁ, କାଇଁ ଆଉ ଗୋଟେ କହିବ ନାଇଁ ତରକାରୀଟା ଭଲ ହେଇନି। ଆଜି କାଇଁ ତରକାରୀଟା ଭଲ ହେଇଛି ତମ ପାଇଁ? ହୁଁ।
ଏଟା ସାଧା ତରକାରୀ।
ହୁଁ ହୁଁ
ସାଧା ତରକାରୀ।
ସେଥିପାଇଁ ଭଲ ହେଇଛି ନା? ଆଇଁଷ ହେଇଥିଲେ ଭଲ ହେଇନଥାନ୍ତା। ଆଉ ସେଦିନ ମାଛ ତରକାରୀ ହେଇଥିଲା, ମାଛ ତରକାରୀଟା ଭଲ ହେଇନି।
ବାପା, ପାଣି କରିଦେଲି ଯୋଉ ଶୀତଳ କରିଦେଲି।
ହୁଁ।
ପାଣି ଶୀତଳ କରିଦେଲି।
କାଇଁ?
ଦେଖାନି ସେଟା।
ସେ ବାହାରିଲା ବା।
ସେଇଟା ଦେଖାଇଲୁ।
ହଁ।
ସବୁ ଭିତରୁ ବାହାରିଲା।
ହଁ।
ସେଇଟା ଧନ ଦେଖାଇନି।
ଏଇ।
ଧନ।
ଦେଖଉନୁ।
ଯୋଉ ପାଠ କଣ ତୋର ଅକ୍ଷର ଭଲ ନାହିଁ ତ ସାର୍ କହୁଛି।
ଏଇଟା ପାପୁନି ତାର ବାଡ଼େଇ ବାଡ଼େଇକି ଏଇଟା ବାହାର କରିଦେଲା। ଏଇଟା ହଉଛି ବାହାରିଗଲା। ଏଟା ହବ କ'ଣ? ପୁଆ। ତାତି ଯାଇଛି ଜୋରେ, ତାତିକି ଏଇଟା ହବ ପୁଆ। ଆଉ ତା ଭିତରେ ହବ ଏଇ ଶଙ୍ଖ ପଡ଼ିଛି, ବାହାରିନି। ସେଟା ବାହାରି ସାରିଲା ପରେ ତାପରେ ଦେଖେଇବି। ଆଉ ଛେଚା ପୁଆ ହବ ନା। ବୋଉ ତାଙ୍କର ଏଇ ଘରେ ଖାଉଛନ୍ତି। ବୋଉ, କ'ଣ ନଗେଇ ଖାଉଛ? ହୁଁ। ମାଛ। ତମେ ଶନିବାର ତ ଆଇଁଷ ଖାଉନା, ଆଜି କଣ ଆଇଁଷ ଖାଇଲ ବୋଉ? ମନ ହେଲା? ହଁ, ଆଉ କରୁନାହାନ୍ତି ବାର ତୀର୍ଥ ନା। ଆଉ ବୋଉ ଦାନ୍ତରେ ଆଉ ପୋଇ ହଉନି, ଦାନ୍ତ ମୂଳ ପୁରା ଦରଜ ହେଇଯାଇଛି। ପାପୁନି ତାର ବାଡ଼େଇ ବାଡ଼େଇ ତାକୁ ବାହାର କରିଦେଇକି ତାକୁ ଥଣ୍ଡା କରୁଛି। ଆଉ ସେଠି ଅଛି ବାପା, ତାକୁ ଦେଖୁଛନ୍ତି ଟିକେ। ମୋ ପୁଅ ତାର ବାପ ବାଡ଼େଇ ବାଡ଼େଇ ବାହାର କରିପାରିଲାନି, ମୋ ପୁଅ ତାର ବାଡ଼େଇ ଦେଲା। ଦେଖାନି। ହୁଁ, ଥଣ୍ଡା ହେଇଗଲାଣି।
ହଁ।
ସବୁ ସେ ବାହାର କରିଦେଇଛି ମଣି। ଆମର ଭଲ ଛେଚା ପୁଆ ହେଇଗଲା। ଆମର ଏଇଟା ଛେଚା ହବ ଆଉ।
ଏଟା ଗାଣ୍ଡିଟା କାଟିଦେଲେ ହବ, ଗାଣ୍ଡିଟା କାଟିଦବ ଭାଇ।
ଗାଣ୍ଟା କାଟିଦବ, ନ କାଟିଲେ ଅସୁନ୍ଦର ଦେଖାଯିବ। ହୁଁ, ଏଇଟା ଭଲ ଅଛି, ଏଇଟା ଛେଚିବାକୁ ଭଲ ହେଇଛି ନା। ଆଉ ଏଇଟା କ'ଣ କରିବ? ଏଇଟା ବି ଭଲ ଅଛି। ଆଉ ଏଇଟାକୁ କାଟିଦେବ। କାଟିଲେ କାହିଁକିନା ଟିକେ ହାଲକା ବି କମିଯିବ, କାହିଁକିନା ଭାରି ଓଜନ।
ନା।
ନା, ଏଇଟା ନା ଭାରି ଓଜନ ଅଛି। ମୁଁ ଆଦେହରେ କ'ଣ କନି ହେମଦସ୍ତା ଭଳିଆ ହେଇଛି। ଆଉ ଟିକେ ବଡ଼ ହେଇଥିଲେ ହେମଦସ୍ତା ହେଇଯାଇଥାନ୍ତା ନା। ଭଲ ହେଇଛି।
ଆଉ ଗୋଟେ ଯୋଉଟା ଅଛି ଛୋଟିଆଟା।
ଏଇଟା ମାଜି
ଯୋଉଟା ଇଏ ଚାର୍ଜର ସାଇକେଲ ମାରିଦେଲେ ସେ ଇଏ ହେଇଯିବ।
ଏଇଟା ଟିକେ ନା, ଏଇଟାକୁ ଯଦି କାଟିଦେଲେ ଟିକେ ଇଏ ହେଇଯିବ ନା।
ଉଚ୍ଚା କି ରହୁଛି ତ ସମାନ ସେ ରହୁଛି ଆଉ କ'ଣ।
ଏଗୁଡ଼ା ଗୁଲି ଗୁଲି ଦିଟା ହେଇଯିବ।
ସମାନ ରହିଲେ କଣ, ଯୋଉ ଓଜନ ହେଇଯାଉଛି ଅଧିକ ବା। ଏଇଟା ଗାଣ୍ଡିଟା କାଟିଦେଲେ ହଁ।
ସେଠି କ'ଣ କରିବେ?
କ'ଣ ଆଣି ଖାଉଛି?
ନା, ସେ ଗାଣ୍ଡିଟା ରହିଲେ କଣ ଛେଚିବା ଭଲ ହବ।
ହୁଁ, ତାକୁ ଟିକେ ମାଜିଦେବା। ଆମ ପାପୁନି ତାର ନିଜେ ନିଜେ ବାପୁନି ଭାତ ବାଡ଼ି ଆଣିଛି ଆଉ।
ତରକାରୀ ଏ ଆପଣ ଦେଖା ଦେଖିଛୁ।
ଆମ ବାପା କହୁଛନ୍ତି ଏଇଭଳିଆ ଆଉ ଗୋଟେ ନେଇ ଆସିବ, ପାପୁନିର ଗୋଟେ, ବାପୁନିର ଗୋଟେ। ମୁଁ କହିଲି, ହଉ, ଆଉ ଗୋଟେ ନେଇ ଆସିଲେ ଦି ଭାଇଙ୍କର ଦିଟା ହେଇଯିବ ଆଉ ନା। ଲୁଗାପଟା ସବୁ ଶୁଖେଇଥିଲି ଯାହାକୁ ସବୁ, ତାକୁ ଏବେ ନେଇକି ଟିକେ ତୋଳି ନେଇଗଲି। ଖରା ତ ପଳେଇଗଲାଣି। ଆଉ ମୁଁ ସେ ନେଇ ସବୁ ତୋଳି ଆଣିଲି, କାହିଁକିନା ଦର ଦର ଶୁଖିଲା ବି ଟିକେ ଅଛି। ଆଉ ସେ ଛୁଆଙ୍କର ଟିକେ ପ୍ୟାଣ୍ଟ ଶୁଖିନି, ଓଦା ଅଛି। ଆଉ ମୁଁ ତୋଳି ଆଣିଲି। ମୁଁ ତୋଳି ନେଇଯାଏ ରଖିଦିଏ, କାହିଁକିନା କୁହୁଡ଼ି ଆଉ ଟିକେ ହେଲେ କୁହୁଡ଼ି ପଡ଼ା ପଳେଇ ଆସିବ, କାହିଁକିନା ଶୀତ ଦିନ ତ ସେଥିପାଇଁ। ଆଉ ତାର ଖାଲି ଜ୍ୟାକେଟଟା ପଡ଼ିଛି ପାପୁନିର। ଆଉ ଏଠି ବୁଟ୍ ବି ଶୁଖୁଛି, ନେଇନି, ତା ବୁଟ୍ଟା ପଡ଼ିଛି ଏଠି। ଆଳୁ ଦୁଇଟା ଛଡ଼େଇ ଦେଇକି ଚଟଣି କରିଦେଲି। ଆଉ ପାପୁନି ତାର ଏଠି ନଡ଼ିଆ ଇଏ ତାଙ୍କର ଆଣିଲେ, ସେଠୁ ଇଏ ତାର ଭଲକି ଟିକେ ଛଡ଼େଇକି ରଖିଦେଲା। ଆଉ ବାପୁନି ତାର ଏଠି ରୁଟି ଦୁଇଟା ଧରିକି ବସିଛି ଖାଇବ ବୋଲିକି। ମୋତେ କହିଲା ଆଳୁ ଭର୍ତ୍ତା କରିଦେ ଆଉ ମୁଁ ଖାଇବି। ସେ ଗୋଟେ କ'ଣ କହୁଛି, କ'ଣ କହିଲୁ?
ସେପଟ ବଡ଼ ନଡ଼ିଆ।
ହୁଁ, ସେପଟଟା ବଡ଼, କାହିଁକିନା ଆମ ନଡ଼ିଆ ନଥିଲା।
ଆଉ ଅଷ୍ଟମୀରେ ଯାହା ଯେତିକି ଥିଲା ପିଠା କରିଦେଇଥିଲୁ। ଆଉ ସେଥିପାଇଁ ମୁଁ କହିଲି ଆଉ ଦୁଇଟା ପିଠା କରିବା। ଆଉ ନେଇକି ଆସିଥିବ ନଡ଼ିଆ, ସେଥିପାଇଁ ନଡ଼ିଆ ତିନିଟା ନେଇକି ଆସିଛନ୍ତି। କୁଆଡ଼େ ଯାଇଥିଲେ ଆଉ ଆଣିକି କୁଆଡ଼େ ଯାଇଛନ୍ତି। ଆଉ ମୁଁ ଏଠି ଆଳୁ ଦୁଇଟା ମାନେ ଚକଟିଦେଲି, ନଗେଇଖିଆ ନାହିଁ, ଯାହା ଗାଧୁଆଳେ ଥିଲା ସବୁ ଖାଇ ଦେଇଥିଲେ। ଆଉ ସେଥିପାଇଁ ଆଳୁ ଦୁଇଟା କରିଦେଲି। ସେ ତାର ରୁଟି ଧରିକି ବଇଛି, ଖାଇବ ବୋଲି ତାକୁ ଭୋକ ଜୋରେ କଲାଣି। ନେ ଖା। ଖା। ବାପାଙ୍କୁ ଦୁଇଟା ଭାତ ଦେଇ ଆସେ। ଦୁଇଟା ବାଢ଼ିଦେଲି, ବାପା ଖାଇବେ ନା। ବାପା ବି କହୁଛନ୍ତି କାହିଁକିନା ଶୀତ କରୁଛି ଆଉ ଭାତ ବି ଖାଇ ହେବନି। ଆଉ କ'ଣ କରିବା, ଆଉ ଭାତ ଦୁଇଟା ନ ଖାଇଲେ ସବୁବେଳେ ରୁଟି କେଉଁଠୁ ଆସିବ? ପଇସା ପତ୍ର ନଥିବାକୁ କେତେବେଳେ କେମିତି ଖାଇଦେବା, ସବୁବେଳେ ଆମେ ଖାଇପାରିବା? ବୋଉଙ୍କ ପାଇଁ ଦୁଇଟା ବାଢ଼ିଦେଲି। ବୋଉ ତାଙ୍କର ସବୁବେଳେ ଖାଲି କହୁଛନ୍ତି ମୋତେ ଭାତ ଦେ, କେତେବେଳେ ଖାଉନାହାନ୍ତି। ମୁଁ ବାପା ଗୋଟେ ଚଟଣି ଦେଇ ଆସେ, ବୋଉଙ୍କୁ ଟିକେ ଦେଇଦେବା, ତାଙ୍କର ଖାଇଦିଅନ୍ତୁ। ପୁଅ ତାର କୋଉଠି ବସିକି ଖାଉଛି, ଶୀତ କରୁଛି, କୁଙ୍କୁରୁ କାଙ୍କୁରୁ ହେଇକି ବସିଛି। ସ୍ୱେଟର ତାର ପିନ୍ଧିଲାନି, ତାର ରାଗିଛି ଆଡ଼େ ପ୍ରବଳ, ଭୋକ କଲା, କହିଲା ମୋତେ ଦୁଇଟା ଖାଇବାକୁ ଦେ। ଖାଉଛି ନା ରାଗ ଆଡ଼େ ଖାଉଛି। ଆସିଗଲେ। କୁଆଡ଼େ ଯାଇଥିଲ?
ଜଳଖିଆ ସେ ଦେ ନା ଆଉ କିଛି
ଜଳଖିଆ କ'ଣ ଦେବି?
ମତେ ଭାତ ଦେଲା, ମୁଁ ଆଉ ଯିବ ନାହିଁ ତା ଭିତରକୁ।
ଭାତ ଯିବନି ଆଉ କ'ଣ?
ଭାରି ଜୋରେ ହାତ ଗୋଡ଼ ସବୁ ଖୋଲା ହଉଛି।
ହାତ ଗୋଡ଼ ସବୁ
ଔଷଧ ବା।
ସେ ଛେନା।
ଏ ଛେନା ନେଇକି ଆସିଗଲେ, ଦେଖନି, ଛେନା ନେଇକି ଆସିଛନ୍ତି। ଖୋଲନି ଦେଖିଆ, ଖୋଲୁନୁ।
କଣ ଆଙ୍ଗୁଠି କଣ ଦେଖିନି?
ହଁ, କେମିତି କହିଲା?
ସେ ତା ଆଙ୍ଗୁଠା ମାଡ଼ ହେଇଯାଇଥିଲା ସେଦିନ ଯୋଉ କୋଉଠି ଆଉ ନଖ ଉପୁଡ଼ି
ତୋର ଛିଣ୍ଡୁଛି। ଜାଣିପାରିଲୁନି ବଡି।
ଛୋଟିଆ କଳା ଛେନା ଖାଉଛି।
ଯାହା ଆମର ନଥିଲା ଗୋଟେ ଛେନା ଖାଇନୁ ପିଠା କରିକି, ଆଉ ଗୋଟେ ପିଠା କରିକି ଛେନା ଖାଇଦେବା ଆଉ ନା।
150 ଟଙ୍କା ପତ୍ର ଲାଷ୍ଟ ଗୋଟାଏ ଥିଲା, ନେଇ ଆଇଲି 120 ଟଙ୍କା ଦେଇକି।
120 ଟଙ୍କା ଦେଇକି?
ଛେନା।
ହଁ, ଛେନା ଗୋଟେ 120 ଟଙ୍କା ନେଇଛି, କାହିଁକିନା ଅଷ୍ଟମୀ ବେଳକୁ ନେଇଥିଲା 200 250 ଏଇଭଳିଆ ଅଷ୍ଟମୀ ବେଳକୁ ନେଉଥିଲା। ଆଉ ଏ 150 ଟଙ୍କା ନଉ ବରଂ ଛୋଟିଆଟେ ହଉ ବରଂ ଭଲ ହେଇଛି। ବାପୁନି ଯେଉଁ ରୁଟି ଫାଳେ ରଖିଥିଲା ତାର କ'ଣ କରିଛି, ପାପୁନି ଖାଇଦେଲା। ବସୁନୁ ସେଠି, ଦଉଛି ଭାତ। ଆମେ ବି ନେଇ ଆସିଲୁ ଖାଇବା ପାଇଁ। ସେ ତାଙ୍କର ବାପ ପୁଅ ବସିକି ଖାଇଲେ। ତାଙ୍କର ଆଇଁଷ ମାଛ ଭଜା ଥିଲା ଖାଉଛନ୍ତି, ଆଳୁ ଭର୍ତ୍ତା ଆଉ ଗାଧୁଆ ତରକାରୀ ଅଳ୍ପ ଥିଲା, ତାଙ୍କୁ ଟିକେ ଦେଇଦେଲି। ଆଉ ମୁଁ ବି ଟିକେ ନେଇ ଆସିଲି। ଆଉ ମୋର ଏଠି ଆଳୁ ଭର୍ତ୍ତା ମୁଁ ମୋର ଖାଇବିନି। ଏଇଠି ଗୋଟେ ରସୁଣ ପଡ଼ିଥିଲା, ଏ ନୁହଁ ଗାଧୁଆଳେ ଖାଉଥିଲା, ଏଇ ନିଅ। ଆଉ ତାଙ୍କର ସବୁବେଳେ ଖାଲି ରସୁଣ ଖାଉଛନ୍ତି, କହୁଛନ୍ତି ଥଣ୍ଡା ଛାଡ଼ିବ, ସେଥିପାଇଁ ରସୁଣ ଖାଉଛନ୍ତି। ଆଉ ମୋର ଏଠି ଖାଉ ନେଇ ଆସିଛି। କ'ଣ ମୋର କ'ଣ ନଗେଇଖିଆ କ'ଣ ହେଇଛି ଆଜି? ଆଳୁ ଭର୍ତ୍ତା ଆଉ ଗାଧୁଆ ତରକାରୀ ଥିଲା ମୋର ଟିକେ। ଆଉ
ପୋଇ ଆଳୁ ତରକାରୀ।
ପୋଇ ଆଳୁ ତରକାରୀ, ସାରୁ ଗୋଟା ଥିଲା ପଳେଇଛନ୍ତି। କାଲି ବଜାରରୁ ସାରୁ ଦୁଇଟା ଆଣିବ, ସାରୁ ନାହିଁ, ଆଉ ସରିଗଲାଣି। କାହିଁକିନା ସାରୁଟା ଯେଉଁଥିରେ ପକେଇଦେଲେ ଟିକେ ଭଲ ଲାଗୁଛି ଖାଇବାକୁ।
ମା ସେ ଛୋଟ ଦେଖିଲା, ଛୋଟ ସେ ଡାକ୍ତରଖାନା ନେଇକି ଯାଇନି।
ଥର ଥରିକି ଆଇଲା। ଶୀତ ଦିନ ଆଇଲା ମାନେ ଯୁଆଡ଼େ ଯିବ ଆଗେ ନେଇକି ଯିବ ସୁଇଟର।
ବେଶୀ।
ଆଉ ଇଏ ତାଙ୍କର ବସି ଖାଏ ଏଠି, ନଡ଼ିଆ ଟିକେ କୋରିଦେଲେ। ହଁ, କ'ଣ କହିଲ ତମେ? ଛେନା ଅଲଗା କରିବି, ନଡ଼ିଆ ଅଲଗା କରିବି?
ତମ ଯଦି ଛେନା ନଡ଼ିଆ ମିଶେଇକି ଖାଇବ ଖାଇବ, ମୋ ପାଇଁ ଛେନା ଦି ତିନିଟା କରିଦେବୁ, ବେଶୀ କରିବୁନି।
ତମ ପାଇଁ ଦୁଇ ତିନିଟା ପିଠା ଅଲଗା କରିଦେବି। ଆମର କ'ଣ କରିବୁ, ଗୋଳେଇକି ଆମର କରିଦେବି। ଆଉ ତମ ପାଇଁ ଯୋଉ ଫେର ଗୋଳେଇ ଗୁଜିବିନି ଆଉ ଛେନାକୁ।
ଯାହା କରୁଛୁ କର।
ସେ ତୁ କହିବ ନା, ନହେଲେ ସେଇଭଳିଆ ଗୋଳେଇ କରିଦେବି। ଆଁ, ଛେନା କ'ଣ କରିବି, ଚିନି ପକେଇଦେବି ନା ଗୁଡ଼ ପକେଇବି?
ଯାହା ପକଉଛୁ।
ପକେଇ କରିଦେବି, ସେଇଟା ଖାଇଦେବ। ଆଉ ଆମର ମିଶେଇଦେବି। ଓହୋ, ହଉ, ତମକୁ ଯେଉଁଟା ଭଲ ଲାଗୁଛି ସେଇଟା ଖାଇବ। ଆଉ